ପାଣି ମାରି ଘଉଡ଼ାଇଲା ପୋଲିସ। କେରଳ ଥିରୁବନନ୍ତପୁରମରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭକୁ କିଛି ଏଭଳି ଢଙ୍ଗରେ ପ୍ରତିରୋଧ କରିଛି ପୋଲିସ। ଆଜି କେରଳ ବିଧାନସଭା ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ପୋଲିସ ପାଣିମାଡ଼ କରିଛି। କିଛି ସମୟ ପାଇଁ ବିକ୍ଷୋଭ ଅଟକି ଥିବା ବେଳେ ପୁଣି ଆରମ୍ଭ ହୋଇଛି। ପାଣିମାଡ଼ ପ୍ରଭାବରେ ଏଣେତେଣେ ବିକ୍ଷିପ୍ତ ହୋଇଥିଲେ କଂଗ୍ରେସ କର୍ମୀ, କିନ୍ତୁ ପୁଣି ପାଣିମାଡ଼ ପରେ ବ୍ୟାରିକେଡ୍ ପାଖରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେରଳରେ ପାଣିମାଡ଼ ଥିଓରି ବେଶ୍ ପ୍ରଚଳିତ। ବିକ୍ଷୋଭ ଓ ଧାରଣା ତା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ କେରଳ ପୋଲିସ ଏପରି ରାସ୍ତା ଆପଣାଇଥାଏ। ପାଣି ମାରି ଘଉଡ଼ାଇଲା ପୋଲିସ। କେରଳ ଥିରୁବନନ୍ତପୁରମରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭକୁ କିଛି ଏଭଳି ଢଙ୍ଗରେ ପ୍ରତିରୋଧ କରିଛି ପୋଲିସ। କେରଳ ବିଧାନସଭା ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପାଣିମାଡ଼ କରିଥିଲା। କିଛି ସମୟ ପାଇଁ ବିକ୍ଷୋଭ ଅଟକିଥିବା ବେଳେ ପୁଣି ଆରମ୍ଭ ହୋଇଛି ବିକ୍ଷୋଭ। ପାଣି ମାଡ଼ ପ୍ରଭାବରେ ଏଣେ ତେଣେ ବିକ୍ଷିପ୍ତ ହୋଇଥିଲେ ପ୍ରତିବାଦକାରୀ, କିନ୍ତୁ ପୁଣି ପାଣିମାଡ଼ ପରେ ବ୍ୟାରିକେଡ୍ ପାଖରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେରଳରେ ପାଣିମାଡ଼ ଥିଓରି ବେଶ୍ ପ୍ରଚଳିତ। ବିକ୍ଷୋଭ ଓ ଧାରଣା ତା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେରଳ ପୋଲିସ ଏଇଭଳି ରାସ୍ତା ପୂର୍ବରୁ ବି ଆପଣାଇଛି।